ଚିଲିକା ମଝିରେ ଫସି ରହିଛି ଯାତ୍ରୀବାହୀ ଘାଟ ଡଙ୍ଗା। ଡଙ୍ଗାରେ ରହିଛନ୍ତି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଏବଂ 15ଟି ବାଇକ୍। ସକାଳ 7ରୁ ସାତପଡ଼ାରୁ ଜହ୍ନିକୁଦା ଘାଟ ନିକଟକୁ 5 କିଲୋମିଟର ଚିଲିକା ପାର କରୁଥିଲା ଡଙ୍ଗା। ତେବେ ମଏସା ଗାଁ ନିକଟରେ ଫସି ରହିଛି ଯାତ୍ରୀବାହୀ ଡଙ୍ଗାଟି। ଭିଜୁଆଲ୍ସ ଆପଣ ମଧ୍ୟ ଦେଖୁଛନ୍ତି। ଉଦ୍ଧାର ପାଇଁ ଚିଲିକା ମଝିରେ ଏ ଡଙ୍ଗାଟି ରହିଛି। ଉଦ୍ଧାର କରିବା ପାଇଁ ଆକୁଳ ନିବେଦନ ମଧ୍ୟ କରୁଛନ୍ତି, କାରଣ ଯାତ୍ରୀଙ୍କୁ ନେଇ ଯାଉଥିଲା, ତା ସହିତ ବାଇକ୍ ମଧ୍ୟ ଥିଲା। ଆଉ ସକାଳ 7ରୁ ସାତପଡ଼ାରୁ ଜହ୍ନିକୁଦା ଘାଟ ନିକଟରୁ ପ୍ରାୟ 5 କିଲୋମିଟର ଚିଲିକା ପାର କରୁଥିଲା ଡଙ୍ଗାଟି, ଯେଉଁ ସମୟରେ ଏହା ଅଟକି ରହିଛି। ଆଉ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ମହେଶା ଗାଁ ନିକଟରେ ଫସି ରହିଛି ଯାତ୍ରୀବାହୀ ଡଙ୍ଗାଟି। ଉଦ୍ଧାର ପାଇଁ ଚିଲିକା ମଝିରେ ଏ ଡଙ୍ଗା ପହଞ୍ଚିଛି। ଏ ଡଙ୍ଗା ସହାୟତାରେ ତାକୁ ଉଦ୍ଧାର କରାଯିବ। କିନ୍ତୁ ଦୃଶ୍ୟ ଦେଖୁଛନ୍ତି, କାରଣ ଏଇ ଡଙ୍ଗାରେ ପ୍ରାୟ ଯାତ୍ରୀବାହୀ ବା ଯାତ୍ରୀମାନେ ଥିଲେ, ତା ସହିତ ବାଇକ୍ ଗୁଡ଼ିକ ମଧ୍ୟ ଥିଲା। ଚିଲିକା ମଝିରେ ଯାହା ଫସି ରହିଛି, ଡଙ୍ଗାରେ ରହିଛନ୍ତି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଏବଂ 15ଟି ବାଇକ୍ ମଧ୍ୟ ଡଙ୍ଗାରେ ଯାଉଥିଲା। ସକାଳ 7ରୁ ସାତପଡ଼ାରୁ ଜହ୍ନିକୁଦା ଘାଟ ନିକଟକୁ 5 କିଲୋମିଟର ଚିଲିକା ପାର କରୁଥିଲା ଡଙ୍ଗାଟି। ମହେଶା ଗାଁ ନିକଟରେ ଫସି ଯାଇଥିଲା ଏ ଯାତ୍ରୀବାହୀ ଡଙ୍ଗାଟି। ତେବେ ଉଦ୍ଧାର ପାଇଁ ଚେଷ୍ଟା କରାଯାଉଛି। ଡଙ୍ଗା ମଧ୍ୟ ପହଞ୍ଚିଛି। ଉଦ୍ଧାର କରାଯିବ କିଭଳି ଭାବେ, କାରଣ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ମଧ୍ୟ ଥିଲେ, ଯେଉଁଥିପାଇଁ ଉଦ୍ଧାର କରିବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି। କିନ୍ତୁ ଏବେ ମଧ୍ୟ ଡଙ୍ଗାଟି ସେଠି ଫସି ରହିଛି, ଯେଉଁଠି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ସହିତ ବାଇକ୍ ମଧ୍ୟ ରହିଥିଲା। ଅଧିକ ଆଲୋଚନା କରିବା, କୃଷ୍ଣ ପ୍ରସାଦ ରିପୋର୍ଟର ସୁଦର୍ଶନ ଦାସ ଆମ ସହିତ ଯୋଡ଼ିଛନ୍ତି। ସୁଦର୍ଶନ, ଉଦ୍ଧାର କରିବା ପାଇଁ ମଧ୍ୟ ଡଙ୍ଗା ଯାଇଥିଲା, କିଛି ଅପଡେଟ୍ ମିଳୁଛି?
ବର୍ତ୍ତମାନ ଦେଖିବା କି ଅପଡେଟ୍ ଅଛି। ଆମର ଡଙ୍ଗା ଯୋଉ ଉଦ୍ଧାର ପାଇଁ ଯାଇଥିଲା, ସେଥିରେ କିଛି ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି ଏବଂ ଯୋଉ ଡଙ୍ଗା ଯାନ୍ତ୍ରିକ ତ୍ରୁଟି ହେଇଥିଲା, ସେଥିରେ ବାଇକ୍ ଯୋଉ 15ଟି ଥିଲା, ତାକୁ ଧୀରେ ଧୀରେ କରି ବର୍ତ୍ତମାନ ଚିଲିକା କୂଳକୁ ଉଦ୍ଧାର କରିବା ଲାଗି ରହିଛି।
ସୁଦର୍ଶନ, କୋଉ ପରିସ୍ଥିତିରେ ଡଙ୍ଗାଟି ଫସିଗଲା?
ଆକ୍ଚୁଆଲି ଡଙ୍ଗାଟି ଆମର ସାତପଡ଼ାରୁ ଜହ୍ନିକୁଦା ଆସୁଥିବା ସମୟରେ ଯାତ୍ରୀବାହୀ ଡଙ୍ଗାଟି ଯାନ୍ତ୍ରିକ ତ୍ରୁଟି ହେଇଥିଲା, ଯାହାଫଳରେ ସେଥିରେ 15ଟି ବାଇକ୍, 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଫସି ରହିଥିଲେ। କିନ୍ତୁ ଯେହେତୁ ବର୍ଷା ପାଗ ଲାଗି ରହିଛି, ଏଇଟା ବାରମ୍ବାର ଆଜିକାଲିକା ଘଟଣା ନୁହେଁ। ଆଜିକା ଆମେ ଦେଖିବା, ଏଇଟା ବାରମ୍ବାର ଏଇଭଳି ଘଟଣା ଘଟୁଛି। ଯାତ୍ରୀବାହୀ ଡଙ୍ଗା ରାତିରେ ହଉ, ଦିନରେ ହଉ, ଏମିତି ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଯାତ୍ରୀମାନେ। କିନ୍ତୁ ଆମେ ଦେଖିବା, ଆମର ସେଦିନ ଗୋଟେ ମିଟିଂ ହେଇଥିଲା କି ଆମର ଅଗ୍ନିଶମ ବିଭାଗ ହୁଅନ୍ତୁ, ସେମାନେ କହିଥିଲେ କି ଆମେ ଦୁଇ କୂଳରେ, ମାନେ ସାତପଡ଼ା ପଟେ ହଉ କିମ୍ବା ଜହ୍ନିକୁଦା ପଟେ ହଉ, ଯୋଉ ପଟେ ଆମର ଦୁଇଟି ଡଙ୍ଗା ରହିବ, ଯୋଉମାନେ କି ହେଲ୍ପ କରିବେ ଯାତ୍ରୀବାହୀ ଯଦି ଅସୁବିଧାରେ ପଡିଯିବେ। କିନ୍ତୁ ତାର କୌଣସି ପ୍ରକାର ପ୍ରତିକାର ଆଜି ପର୍ଯ୍ୟନ୍ତ ମିଳିନି ଆଉ ଲୋକମାନେ ବାରମ୍ବାର ଏମିତି ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ବହୁତ ବହୁତ ଧନ୍ୟବାଦ ସୁଦର୍ଶନ, ଆପଣଙ୍କ ତମାମ ସୂଚନା ପାଇଁ। ଯାହା ସେ ଅପଡେଟ୍ ଦେଉଥିଲେ କି ଉଦ୍ଧାର କରାଯିବାର ପ୍ରକ୍ରିୟା ଆରମ୍ଭ ଯାଇଛି, ଅନ୍ୟ ଏକ ଡଙ୍ଗା ସେଠି ପହଞ୍ଚି ସାରିଛି। କିନ୍ତୁ ପ୍ରାଥମିକ ସୂଚନା ଯାହା ରହିଥିଲା, 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, ବାଇକ୍ ଥିଲା, ଫଳରେ ଡଙ୍ଗାଟି କିଭଳି ଭାବେ ଫସି ରହିଥିଲା, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। କିନ୍ତୁ ବାରମ୍ବାର ଏହା ସତ୍ତ୍ୱେ ମଧ୍ୟ, ମିଟିଂ ହେଲା ସତ୍ତ୍ୱେ ମଧ୍ୟ ଓଭରଲୋଡିଂ ଯୋଗୁଁ ଏହି ସମସ୍ୟା ଘଟୁଛି ବୋଲି ଯାହା ସୂଚନା ରହିଛି। କିନ୍ତୁ ଆଶ୍ୱସ୍ତିକର ସୂଚନା ହେଲା, ବର୍ତ୍ତମାନ ଯେଉଁ ଯାତ୍ରୀମାନେ ଥିଲେ ତାଙ୍କୁ ଧୀରେ ଧୀରେ ଉଦ୍ଧାର କରାଯାଉଛି।